Hello everyone, good evening. ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକରି ଆସୁଛେ। ଆଉ ଇ ଭିଡ଼ିଓଟା ଫ୍ରେଣ୍ଡସ୍ ଗୋଟେ ବହୁତ ଡେଞ୍ଜରିୟସ୍ ଭିଡ଼ିଓ। ଆଉ ଇ ଭିଡ଼ିଓଟା ହଉଛେ night video, night camping video। ଆଉ ଏନ୍ତା ଗୋଟେ ଲୋକେସନରେ ମୁଇଁ ଆଜି ନାଇଟ୍ କଟାମି। ମୋର୍ ସାଙ୍ଗେ ଅଛନ୍ ଗୁଲେକ ଭାଇ। ତ ଦୁଇ ଜଣ ଏନ୍ତା ଗୋଟେ ଜାଗାରେ ନାଇଟ୍ କଟାମା ଫ୍ରେଣ୍ଡସ୍, ସେଟା ବହୁତ ଡେଞ୍ଜରିୟସ୍ ଭୟାନକ ଜାଗା। ତ ସେ ଜାଗାର ନାଁଟା ଆଉ ସେ ଜାଗାର ଭ୍ୟୁ ଅଲରେଡ଼ି ମୁଇଁ ସୁଟ୍ କରି କରି ରଖିଛେ, ଆପଣମାନେ ଏନ୍ଜୟ କରନ୍। ଆଉ ମୁଇଁ ପହଞ୍ଚୁଛେ ସେ ଲୋକେସନ୍କେ ୱିଥ୍ ଗୁଲେକ ଭାଇ ସାଙ୍ଗେ, ଆଉ ସେନେ ଷ୍ଟାର୍ଟ କର୍ମା night camping explore। Day view ଦେଖାବାର ରିଜନଟା ଏଇଟା କି ଆମେ ଯେନ୍ ଜାଗାରେ ନାଇଟ୍ କ୍ୟାମ୍ପ କର୍ମା, ତ ସେନର୍ ଡେ ଭ୍ୟୁ ଆପଣମାନେ ଦେଖିନିଅନ୍ କି ମୁଇଁ ଅଛେ ଏବେ ଜୁଜଘାଟ ଡ୍ୟାମ୍ରେ। ଆଉ ଇନର୍ ମୁଖ୍ୟ ଲୋକେସନଟା ହେସି ଗୁରୁଡଙ୍ଗର। ଡେଞ୍ଜର ଜୋନ୍ଟା ଫ୍ରେଣ୍ଡସ୍ ଇ ଏରିଆ ଏ, ଯେନ୍ଟା ଛୋଟ ବ୍ରିଜ୍ ଅଛେ, ତ ନୂଆରେ ବି ଏବେ ତିଆରି ହେବା। ଆଉ ଏଇଟା ହଉଛେ କି ବୋଡେନରୁ ପାତାଲଗା ଯିବାର ରାଇଟ୍ ସାଇଡ଼୍କେ ଏଇ ଡ୍ୟାମ୍ ଦେଖବାର୍ ଲାଗି ମିଲସି। ଆଉ ଏଇ ଡ୍ୟାମ୍ର ନାଁ ହଉଛେ ଜୁଜଘାଟ। ଜୁଜଘାଟ ଡ୍ୟାମ୍ରୁ ଦ୍ୱାରଶନୀ ମାତାଙ୍କର ମନ୍ଦିର ଯିବା ଭିତରେ ଯେତ୍କି ବି ଏରିଆ ଅଛେ ଫ୍ରେଣ୍ଡସ୍, ସେଟା ହଉଛେ କି ଡେଞ୍ଜର ଜୋନ୍। ଆଉ ଡେଞ୍ଜର ଜୋନ୍ଟା ଇଥିର୍ ଲାଗି କହେସନ୍ କି ତାର୍ ରିଜନଟା ହଉଛେ ଯେତେ ବି ଶବ, ଯେତେ ବି ଡେଡ୍ ବଡି, ଯେତେ ବି ଶ୍ମଶାନ ଆଣିକରି ସେନେ ଏକା ପକେଇ ଦେସନ୍। ତ ଇ ଯେନ୍ ବ୍ରିଜ୍ ଅଛେ, ବ୍ରିଜ୍ର ସାମନେ ଏକା ପକେଇ ଦେସନ୍, ତ ସେଥିର୍ ଲାଗି ସେ ଜାଗା ଡେଞ୍ଜର ଜୋନ୍। ତ ସେ ଡେଞ୍ଜର ଜୋନ୍ କେତେ ସତ୍ ହେ, କେତେ ମିଛ୍ ହେ, ସେ ସବୁକେ ନାଇଟ୍ କ୍ୟାମ୍ପିଂରେ ଏକ୍ସପ୍ଲୋର କରି କରି ମୁଇଁ ଆପଣମାନକେ ସେୟାର କରବି। ଆଉ ମୋର୍ ସାଙ୍ଗେ ରହିବେ ଆମର ଗୁଲେକ ଭାଇ, ତ ଦୁଇ ଜଣ ଆମେ ନାଇଟ୍ କ୍ୟାମ୍ପ କର୍ମା। ଆଉ ମେନଲି କଥା କହି ରଖୁଛେ କି ଆମର୍ କ୍ୟାମ୍ପିଂଟା ହେବା ଦ୍ୱାରଶନୀ ମାତାଙ୍କର ମନ୍ଦିରରେ। ଆଉ ଆମେ ଏକ୍ସପ୍ଲୋର କରବାର୍ ଲାଗି ଇ ଜୁଜଘାଟରୁ ଦ୍ୱାରଶନୀ ମାତାଙ୍କର ମନ୍ଦିର ଭିତରେ ଯେତ୍କି ଜାଗା ଅଛେ, ତ ସେ ଜାଗାକେ ନେଇକରି ଆମର୍ ଏକ୍ସପ୍ଲୋର ରାତି ସାରା ଚାଲବା। ତ ଆପଣମାନେ ଅପେକ୍ଷା କରନ୍, ଆମେ ବି ଅପେକ୍ଷା କରୁଛୁ କି ବହୁତ ଜଲ୍ଦି ଇଭିନିଂ ହଉ, ଆଉ ଇଭିନିଂ ପରେ ଷ୍ଟାର୍ଟ କର୍ମା ଆମେ night camping with explore। Danger zone start। ମାତାଙ୍କର ମନ୍ଦିର ଦେଖିନିଅ, ଡେ ଭ୍ୟୁଟା ଆପଣମାନେ ଜାଣିପାରବେ, ତ ସେଥିର୍ଲାଗି ଏକା। ତ ଏଣ୍ଟ୍ରି କଲେ ପହଲା ମାତାଙ୍କର ଘଣ୍ଟି ଅଛେ, ତ ବଜେଇଦେମା। ଆମର୍ ନାଇଟ୍ କ୍ୟାମ୍ପଟା ରହେବା ଦ୍ୱାରଶନୀ ମାତାଙ୍କର ମନ୍ଦିରରେ। ଆଉ ବର୍ତ୍ତମାନ ଦେଖିପାରୁଛ କି ଭକ୍ତମାନେ ଆସିଛନ୍ ମାଙ୍କର ମନ୍ଦିରକେ। ଆଉ ଆମର ଲୋକେସନଟା ହଉଛି ଇ କ୍ୱାର୍ଟର, ଇନେ ଆମେ ନାଇଟ୍ ରହେମା। ଏନ୍ତା କିଛି ଭ୍ୟୁ ଆଉ ଦେଖିନିଅ ଡେ ଭ୍ୟୁରେ କିଛି ଇନର୍ ପାଚେରୀ କେନ୍ତା ଅଛେ, କେତେ ଡେଞ୍ଜର ଜୋନ୍ ହେ, ସବୁ ଦେଖିନିଅ। ଆଉ ଇନେ ଆମେ ଗୋଟେ ରାତି ବିତାମା। ତ ଯେନ୍ତା ହିଁ ଇଭିନିଂ ଟାଇମ୍ ହେଇଗଲା ଫ୍ରେଣ୍ଡସ୍, ଆଉ ମୁଇଁ ଆସିକରି ପହଞ୍ଚି ଯାଇଛେଁ ମାତାଙ୍କର ମନ୍ଦିରରେ। ଆଉ ମୋର୍ ସେଟଅପ୍ ବି ମୁଇଁ ଲଗେଇ ସାରିଛେ ଫ୍ରେଣ୍ଡସ୍। ଆଉ ମୁଇଁ ଏକଲା ଏକା ଅଛେ ଇନେ। ଆଉ କିଛି ସମୟ ପରେ 8 ବାଜବା। ଆଉ ବର୍ତ୍ତମାନର ଟାଇମ୍ ହଉଛେ 7:57, 58 ହଉଛେ। ତ ବହୁତ ଜଲ୍ଦି 8 ବି ବାଜବା। ଆଉ ମୁଇଁ ଇନେ ଜଣେ ଲୋକ ଅଛେ, ତ ଏକଲା ଅଛେ ଫ୍ରେଣ୍ଡସ୍ ଇନେ। ଆଉ ମୁଇଁ ଗୋଟେ ଟର୍ଚ୍ଚ ଲାଇଟ୍ ଧରିଛେ, ଆଉ ମୋର୍ ସାଥୀ ଭାଇ ଆସବେ ବୁଡ଼େନରୁ, ତ ତାଙ୍କ ସାଙ୍ଗେ ଆମେ ଦୁଇ ଜଣ ଇନେ ରହେମା। ତ ଆଜି ଫ୍ରେଣ୍ଡସ୍ ମୁଇଁ ଦେଖବାର୍ ଲାଗି ପାଇଲି କି ବର୍ତ୍ତମାନର ଟାଇମ୍ ହଉଛେ କି 8ଟା ଭିତରେ ବି ମାଙ୍କର ମନ୍ଦିରକେ ଦର୍ଶନ ଅଭିମୁଖେ ଆସୁଛନ୍ ଭକ୍ତମାନେ। ତ ଏବେ ରିସେଣ୍ଟ ଗୋଟେ ଲୋକ ଆସିକରି ପୂଜା କରି କରି ଯାଇଛନ୍ ଇନୁ।
ଆଉ ଆମେ ଏମର୍ଜେନ୍ସି ଲାଗି ଫ୍ରେଣ୍ଡସ୍ ଆଣିଛୁ, ପାଣି ବୋତଲ ଆଣିଛୁ, ଆଉ ଗୋଟେ ପାୱାର ବ୍ୟାଙ୍କ ଆଣିଛୁ, ଆଉ ଗୋଟେ ବ୍ୟାଗ୍ ଆଣିଛୁ, ଆଉ ଖାନା ପିନା ଆଣିଥିଲୁ। ଭାଇ ଆମର ଖାଇଲେ, ମୁଇଁ ତ ନେଇ ଖାଇନା, ବେଲେ ମୋତେ ଭୋକ ବି ନି ଲାଗ୍ବା। ତ ଏବେ ଭିତରେ ଆମେ ଶୋଇମୁ। ତ ବର୍ତ୍ତମାନର ଟାଇମ୍ ଯଦି କହମୁ ବେଲେ ଫ୍ରେଣ୍ଡସ୍, 9ଟା ପ୍ଲସ୍ ହେଇଯାଇଛେ। ଆଉ 9ଟା ପ୍ଲସ୍ ତି ଆମେ ଡାଇରେକ୍ଟ ଭିତରକେ ପ୍ରବେଶ ହଉଛୁ। ତ ଓପନ୍ କରୁଛେ ମୁଇଁ। ତ ଏଇଟା ହଉଛି ୱାଟର ପ୍ରୁଫ୍ ମଶାରୀ, ଯେନ୍ଟାକି ଆମର ମଛଡ଼ ପ୍ରୁଫ୍, ଭିତର ମଛଡ଼ ଫଛଡ଼ ଯାଇ ନି ପାରେ ଭିତରକେ। ଆଉ ଆମେ ଗୋଟେ ବ୍ଲାଙ୍କେଟ୍ ନେଇକରି ଆସିଛୁ, ଭିତରେ ଅଛେ। ଆଉ ଆମର ଏମର୍ଜେନ୍ସି କିଛି ଜିନିଷ ଷ୍ଟୋର କର୍ମୁ ଭିତରେ। ଏବେ ଆମେ ଫାଇନାଲି ଭିତର ଯାଉଛୁ। ଦେଖ, ଆସିଗଲୁ ଭିତର। ତ ଭିତର ଭ୍ୟୁ ଟିକେ ବ୍ରାଇଟ୍ ଲାଗ୍ସି। ତ ଭାଇନାକେ ସ୍ୱାଗତ କରୁଛେ ଭିତର ଆସବାର ଲାଗି। ଆସନ୍ତୁ ଭାଇନା। ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଏବେ କ୍ୟାମ୍ପିଂ ଭିତରେ ଅଛେ, ଟେଣ୍ଟ ଭିତରେ। ଆଉ ଯାହା କିଛି ବି ଇନେ କିଛି ବି ଶବ୍ଦ ଫବ୍ଦ ଯାହା ବି ହେବା, ତ ଆପଣମାନକେ ସବୁ ଅପଡ଼େଟ୍ ମୁଇଁ ସେୟାର କରୁଥିବି। ତ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରୁହ। ଆଉ 9:20 ହେଇଯିବା ଏବେ। ଆଉ ଡାଇରେକ୍ଟ ମୁଇଁ ପଶି ଯାଇଛେ, ଆଉ ଭାଇ ବାହାରକେ ଯାଇଛନ୍। ଆଉ ଆସିଲା ପରେ ଡାଇରେକ୍ଟ ଆମେ ଶୋଉଛୁଁ। ଆଉ ଏଇନା ଯାହା ବି ସାଉଣ୍ଡ ଫାଉଣ୍ଡ ଇଫେକ୍ଟ ଯାହା ବି ଆସବା, ତ ଆପଣମାନକେ ସବୁ କିଛି ସେୟାର କର୍ମୁ। କଣ୍ଟିନ୍ୟୁ ରହିବେ ନାଇଟ୍ କ୍ୟାମ୍ପ ଭିଡ଼ିଓରେ। ଏକଲା ସଫର କରବାଟା ଫ୍ରେଣ୍ଡସ୍ ବହୁତ ଡେଞ୍ଜର ଏ। ଆଉ ଏଇଟା ହଉଛି କି ଡେଞ୍ଜର ଜୋନ୍ ଏକା ଏ। ତ ଏଇନା ମୁଇଁ ଏକଲା ନି ରହବାର୍, ମୋର୍ ଭାଇ ସାଙ୍ଗେ ରହୁଛେଁ। ତ ଭାଇ ଆସବେ, ଏବେ ବାହାରେ ଅଛନ୍। ଆଉ ଟେଣ୍ଟ ଭିତରେ ଏକା ମୁଇଁ ପ୍ରବେଶ କରିଛେଁ। ଭାଇ ଆସିଲା ପରେ ଡାଇରେକ୍ଟ ଆମେ ଏଇନା ଶୋଇମା। ଆଉ ଯାହା କିଛି ଅପଡ଼େଟ୍, ଯାହା କିଛି ଆମକେ ଡରାବନା ଫିଲିଙ୍ଗସ୍ ଯାହା ବି ଆସବା, ସବୁ କିଛି ମୁଇଁ ସେୟାର କରିବି ଫ୍ରେଣ୍ଡସ୍ ଆପଣମାନକେ। ତ ଏଇଟା ଆପଣମାନଙ୍କର ସପୋର୍ଟ ଲାଗି ଇ ଜାଗା ଆସିକରି ମୁଇଁ ଭିଡ଼ିଓ ସୁଟ୍ କରୁଛେ, ଆପଣମାନକେ ପ୍ରେଜେଣ୍ଟ କରବି। ତ ଦେଖିବେ କାଣା କାଣା ସବୁ ଆମର ସାଙ୍ଗେ ଘଟୁଛେ। ତ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରହିବେ। ଆଉ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରବାଟା, ଫଲୋ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍। ଡରାବନା ଫିଲିଙ୍ଗସ୍ ତ ହଉଛେ ଫ୍ରେଣ୍ଡସ୍ କି ଆମେ ଗୋଟେ ବହୁତ ଡେଞ୍ଜର ଜୋନ୍ରେ ଏକା ଅଛୁ। ଫିର୍ ବି ଆପଣମାନଙ୍କର ସପୋର୍ଟ ଆଉ ପିଆର ଲାଗି ଇ ଭିଡ଼ିଓଟା ଆପଣମାନଙ୍କର ଲାଗି ଏକା ବନା ଯାଉଛେ। ତ ପିଆର ସପୋର୍ଟ ଦେଖାବେ ଫ୍ରେଣ୍ଡସ୍ କି ଆମେ ଡେଞ୍ଜର ଜାଗାରେ ଆସିକରି ସର୍ଭାଇଭ୍ କରୁଛୁ। ଏଇଟା ହଉଛି କି ମାତାଙ୍କର ମନ୍ଦିର ଏ। ମାତାଙ୍କର ନାଁ ହଉଛି ଫ୍ରେଣ୍ଡସ୍ ଦ୍ୱାରଶନୀ ମାତା। ଆଉ ଇ ଯେନ୍ କ୍ୱାର୍ଟର ବାରଣ୍ଡା ଡକ୍ଟର ଆଜ୍ଞା ଦେଇଛନ୍, ପୁଣ୍ୟବ୍ରତ ମହାପାତ୍ର ତାଙ୍କର ନାଁ। ଆମେ ମାଙ୍କର ଭରସାରେ ଏକା ଅଛୁ। ମାତା ହଉଛନ୍ ଦ୍ୱାରଶନୀ ମାତା, ଇଷ୍ଟ ଦେବୀ ଜଗତ ଜନନୀ ମାତା। ଆଉ ବାରଣ୍ଡା କିଛି ଏନ୍ତା ଅଛେ ଫ୍ରେଣ୍ଡସ୍, ଖୋଲା ଘର, ଯେନ୍ଟା କି ଶ୍ମଶାନରେ ଯେନ୍ତା ରହେସି ଖୋଲା ଘର, ହେନ୍ତା କିଛି କ୍ୱାର୍ଟର ଏଇଟା ବାରଣ୍ଡା ଅଛେ। ତ ଏଇନା ଆମେ ରହୁଛୁ ଆଜି ଗୋଟେ ରାତି।
ସୋ ୟାର, ବର୍ତ୍ତମାନର ଟାଇମ୍ ଯଦି କହିବି ବେଲେ ସମାନ 12 ହେଇଛେ। ଆଉ ଦେଖିନିଅ କି ଟାଇମ୍ 12 ବାଜିଛେ ଫ୍ରେଣ୍ଡ। ତ ଗୁଲେକ ଭାଇ ତ ଶୋଇଛନ୍, ମୁଇଁ ତ ନାଇଁ ଶୋଇବାର୍ ତାଲି, ମାନେ ମୁଇଁ ଜାଗିଛେଁ, ଏବେ ଚେତିଛେଁ। ତ 12 ବି ବାଜିଗଲା ଫ୍ରେଣ୍ଡସ୍, କି କିଛି ସାଉଣ୍ଡ ଇଫେକ୍ଟ, କିଛି ଡରାବନା ଫିଲିଙ୍ଗସ୍ କିଛି ନାଇଁ ଆସବାର୍। ତ ଫେର୍ ଅପେକ୍ଷା କର୍ମା। ଆଉ ମୁଇଁ ଜଷ୍ଟ ଶୋଉଛେଁ ଆଉ ଚେତୁଛେଁ, ଶୋଉଛେଁ, ଚେତୁଛେଁ। ନର୍ମାଲି ଶୋଇ ବି ନାଇଁ ପାରବାର୍, କାରଣ କି ଏକ୍ସପ୍ଲୋର କରୁଛେଁ, ତ ସେଥିର୍ ଲାଗି ଡ୍ୟୁଟି କରୁଛେଁ, ସର୍ଭାଇଭ୍ କରୁଛେଁ, ତ ସେନ୍ତା ହିଁ। ତ 12ଟା ବାଜି ଯାଇଛେ, 12ଟା 1, ମାନେ 12 ବାଜିକରି 1 ମିନିଟ୍ ହେଇଛେ ସମାନ, ପୁରା ମଧ୍ୟରାତ୍ରି ଏଇଟା। ଆଉ ଇ ମଧ୍ୟରାତ୍ରିରୁ ଷ୍ଟାର୍ଟ ହେସି କି ଦୁଷ୍ଟ ଶକ୍ତିର ପାୱାର ବି ବଢ଼୍ସି। ତ ଆମେ ତ କ୍ୟାମ୍ପ ଭିତରେ ଏକା ଅଛୁ, ଟେଣ୍ଟ ଭିତରେ। ଆଉ ପାୱାର ବ୍ୟାଙ୍କ ବି ଏତେ ଚାର୍ଜ ବି ନେଇନା, ଭାଇନାଙ୍କର ମୋବାଇଲ ବି ଚାର୍ଜ ନେଇନା। ତ ଦେଖାଯାଉ ଆଗେ କାଣା କାଣା ହଉଛେ, ସବୁ କିଛି ଅପଡ଼େଟ୍ ମୁଇଁ ଆପଣମାନଙ୍କୁ ଦେବା ଲାଗି ବହୁତ ଚେଷ୍ଟା କରୁଛେଁ। ବଟ୍ ମୁଇଁ ଶୋଇଦେଲେ ତ କିଛି ଅପଡ଼େଟ୍ ଏକା ଦେଇ ନି ପାରେ, ତ ଫିର୍ ବି ଟ୍ରାଏ କରୁଛେଁ।
ତ ୟାର, ବର୍ତ୍ତମାନର ଟାଇମ୍ ଯଦି ଦେଖିବି ବେଲେ, କହିବି ବେଲେ 1 ବାଜିକରି 6 ମିନିଟ୍ ହେଇଛେ। ଆଉ ଯେନ୍ତା କି ଫ୍ରେଣ୍ଡସ୍, ଲେଟ୍ ହେଇଗଲେ ଇ ଯେନ୍ ସୋଲାର ଲାଇଟ୍ର ବ୍ୟାଟେରୀ ଚାର୍ଜ ସରିଯାଏସି। ତ ଦେଖଉଛେଁ, ଲାଇଟ୍ଟା ଟିକେ ବି ନି ଜଲବାର୍। ଦେଖ, ସେଟା ଲାଇଟ୍ ଟିକେ ବି ନି ଜଲବାର୍। ତ
ଆକ୍ଚୁଆଲି ମୋର୍ ଭଏସ୍ ଟିକେ ନର୍ଭସ୍ ହେବାର୍ କାରଣଟା କି ଏବେ ଯେନ୍ ଟାଇମ୍ ହେଇଛେ, ଇ ଟାଇମ୍ ଥି ଇନେ ବହୁତ ଥଣ୍ଡା ଲାଗୁଛେ ଫ୍ରେଣ୍ଡସ୍ ବାହାରେ। ତ ଭିତରେ କିଛି ଜଣା ନାଇଁ ପଡ଼େ ଥଣ୍ଡା ଟେଣ୍ଟ ଭିତରେ, ତ ସେଟା ହିଁ। ଆଉ ଇନେ ଫ୍ରେଣ୍ଡସ୍ ହୁଲହୁଲିଆ ପବନ ଚାଲିଛେ, ତ ଥରଥରି ଲାଗୁଛେ ଥଣ୍ଡା ବହୁତ। ଆଉ ମୁଇଁ ଜଷ୍ଟ ଏବେ 1 ବଜାତି ଏକ ବାହାରିଥିଲି, ଆଉ ଭାଇ ତ ଶୋଇଛନ୍ ଭିତରେ। ତ କିଛି ଫିଲିଙ୍ଗସ୍ କିମ୍ବା କିଛି ସାଉଣ୍ଡ ଇଫେକ୍ଟ କିଛି ବି ନାଇଁ ଆସବାର୍। ଆଉ ମୁଇଁ ଗୋଟେ ଜିନିଷ୍ ଇନେ ଅନୁମାନ କରୁଛେ ଯେ ଯେତେ ବି ଲୋକ୍ ଇ ରାସ୍ତାରେ ଯାଉଛନ୍ ଫ୍ରେଣ୍ଡସ୍, ରାତି ସାରା ସମସ୍ତ ଲୋକ୍ ମାଙ୍କର ମନ୍ଦିର ସାମ୍ନାରେ ହର୍ନ ଦେଇକରି ଏକା ଯାଉଛନ୍, ଯେନ୍ତାକି ମାକେ କିଛି ସ୍ମରଣା କରି କରି ଆଉ ଦର୍ଶନ କରି କରି ଏକା ଯାଉଛନ୍। ତ ଗୋଟେ ହେଇଯାଇଛେ ଟାଇମ୍, ଆଉ ମତେ ବହୁତ ଥଣ୍ଡା ଲାଗୁଛେ ଫ୍ରେଣ୍ଡସ୍, ତ ସେଥିର୍ଲାଗି ମୁଇଁ ଥରୁଛେ ଆକ୍ଚୁଆଲି। ହୁଲହୁଲିଆ ପବନ ଚାଲିଛେ। ଆଉ ଫେର୍ ଅପେକ୍ଷା କର ଆର୍ ବି ଟାଇମ୍ ତ। ମୁଇଁ ତ ବାହାରେ ଅଛେ ଏବେ, ଆଉ ପବନ ବାହାରୁଛେ ପାଟିରୁ, ଗରମ ପବନ ଭାପ। ଆଉ ହେନ୍ତା ତ ଗଛର ପତର ମାନେ ସବୁ ଝଡୁଛେ ଖରା ଦିନେ, ତ ସେଇଟା ଏକା ସାଉଣ୍ଡ ଟିକେ ଟିକେ ଆସୁଛେ। ଆଉ ଇ ଆଖେ ପାଖେ ମୂଷା ମାନେ ବେଶୀ ରଙ୍ଗୁଛନ୍, ତାଙ୍କର ଟିକେ ଟିକେ ଜଷ୍ଟ ସାଉଣ୍ଡ ଆସୁଛେ। ତ ଫେର୍ ଅପଡେଟ୍ ଦେମି, କଣ୍ଟିନ୍ୟୁ ରହିବେ ଭିଡ଼ିଓରେ। ବହୁତ ଥଣ୍ଡା ଲାଗୁଛେ ଫ୍ରେଣ୍ଡସ୍, ବହୁତ। ମୁଇଁ ଜ୍ୟାକେଟ୍ ବି ନେଇ ଆନିଥାଇ କି ଖରା ଦିନ ଭାବିକରି, ବଟ୍ ଇନେ ନଦୀ ଅଛେ ନା ସାମନେ ଜୁଜଘାଟ ଡ୍ୟାମ୍, ତ ସେ କାରଣ ଲାଗି ବହୁତ ଥଣ୍ଡା ଲାଗୁଛେ ଇନେ ବାହାରେ।
ତ ଦେଖିପାରୁଛ କି ମୁଇଁ ଏବେ ଜୁଜଘାଟ ଡ୍ୟାମ୍ର ଯେନ୍ କି ପାଣି ଡ୍ରେନ୍ କରାହେସି ସେ ଉପରେ ଅଛେ, ଏଇଟା ଦେଖିପାରୁଛ। ତ ଆସ, ଭିତରକେ ଆସ, ଦେଖବା। ତ ରାତିରେ ଫ୍ରେଣ୍ଡସ୍ କି ଆମେ ଏକ୍ସପ୍ଲୋର କରୁଛୁ, ବହୁତ ଡେଞ୍ଜର ଜୋନ୍ ଏଇଟା କି ଇନେ ପାଣିଟା ଛଡ଼ା ହେସି ଆଉ ଏଇ ପାଣିଟା ଯାଏସି କି ବୁଡ଼େନ ଅଞ୍ଚଳକେ ଯାଏସି। ତ ଉପରେ ଅଛୁ ଏବେ ଆଉ ସର୍ଭାଇଭ କରୁଛୁ। ହେନ୍ତା କିଛି ସାଉଣ୍ଡ ଇଫେକ୍ଟ କିମ୍ବା ଭୂତ ପ୍ରେତ କିଛି ନେଇ ବାହାରବାର କି କିଛି don't care ଲାଗୁଛେ ଯେନ୍ତା ଯେ। ଆଉ ମେନ୍ କଥା ତ ହଉଛେ କି ଆପଣମାନଙ୍କର ପିଆର ସପୋର୍ଟ ଲାଗି ଏକା। କି ଦେଖିପାରୁଛ ରାତି କେତେ ଟାଇମ୍ ହେଇଛେ ଦେଖ, ସେଇଟା ଜନ୍ ଉଦିଛେ। ତ ଉପରେ ଅଛୁ ଏବେ ଆମେ, ଆଉ କିଛି ବି ସାଉଣ୍ଡ ଇଫେକ୍ଟ ନେଇ ହେବାର୍, ତ ଆମକେ କିଛି ବି ଭୟ ନାଇଁ ଲାଗବାର୍ ଫ୍ରେଣ୍ଡସ୍। ଦେଖୁ ଦେଖୁ ଫାଇନାଲି ସକାଳ ଏକା ହେଇଗଲା ଫ୍ରେଣ୍ଡସ୍, କ୍ଲିନ୍ ହେଇଗଲା। ତ ମୋର୍ କହିବାର ଉଦ୍ଦେଶ୍ୟ ଏଇଟା କି ଯେନ୍ସି ଜାଗା ବି ଆପଣମାନେ ଯାଉଛନ୍ କି ଡେଞ୍ଜର ଜୋନ୍ ହେ, ତ ସେ ଜାଗାରେ ଜାଗୃତ ହେଇକରି ରହିବାର କଥା, ସତର୍କ ହେଇକରି ରହିବାର କଥା କି ଏଇଟା ନାଇଁ ଭାବ କି ଭୂତ ପ୍ରେତ ନେଇ ନା, ତ ସେଥିର୍ଲାଗି ଇ ଜାଗା ସୁନସାନ ହେଲେ ବି ଗୋଟେ ଏନ୍ତା କିଛି ଫିଲିଙ୍ଗସ୍ ନେଇ ଆସେ ବୋଲିକରି। ହେଲେ ଇ ଜାଗାଟା ଦୁଇଟା ଜଙ୍ଗଲକେ ନେଇକରି ଅଛେ। ତ ଇନେ ବି ଜଙ୍ଗଲ ଅଛେ ଆଉ ଇନେ ବି ଜଙ୍ଗଲ ଅଛେ। ଇନେ ଜଙ୍ଗଲୀ ଜୀବ ବି ଯାତାୟାତ କରସନ୍ ରାସ୍ତା ଘାଟେ। ତ ଇ ଜାଗାର ବହୁତ ନ୍ୟୁଜ୍ ବି ଭାଇରାଲ ହେଇଛେ, ଯେନ୍ଟା କି ଇ ଜାଗାରୁ ଚିତା ବାଘର ବି ଫୁଟେଜ ନିଆ ହେଇଛେ, ନ୍ୟୁଜ୍ ବି ବନିଥିଲା। ତ ହେନ୍ତା କିଛି ଡେଞ୍ଜର ଜୋନ୍ ଏକା ଫ୍ରେଣ୍ଡ, ଦୁଆରସନି ମନ୍ଦିର ଯେନ୍ ପାଖେ ଅଛୁ ଆମେ ଏବେ। ତ ଇ ଜାଗାତି ଆନା ଜାନା ଯଦି କରୁଛ, ଆତଯାତ ଯଦି ହଉଛ ବୋଲେ ସତର୍କ ରହିବେ ଆଉ ଜାଗୃତ ହେଇକରି ଆନା ଜାନା କରିବେ। ଆମେ ତ ଗୋଟେ ରାତି ନେ ବିତେଲୁ, ମାଙ୍କର ବ୍ଲେସିଂ ଲାଗି ଆମେ କିଛି ଅସୁବିଧା ଆମର କିଛି ନାଇଁ ହେଇ। ମାତା ଦୁଆରସନି ମାତାଙ୍କର ମନ୍ଦିରରେ ଏକା ଗୋଟେ ରାତି ଆମେ ବିତେଇ ଦେଇଛୁ। ତ ଆପଣମାନେ ବି ଯଦି ଇ ରାସ୍ତାରେ ଆନା ଜାନା ଆତଯାତ କରୁଛନ୍ ବେଲେ ସତର୍କ ହେଇକରି ଜାଗୃତ। ଜୟ ମା ଦୁଆରସନି।